ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆଉ ଗୋଟେ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛେ ଜଗତସିଂହପୁର କୃଷି ମେଳା ପଡ଼ିଛି, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ପ୍ରତିବର୍ଷ ଏଇଟା ପଡ଼େ, ଏ ବର୍ଷ ମଧ୍ୟ ପଡ଼ିଛି। ଆପଣ ଦେଖିପାରୁଥିବେ, ଷ୍ଟଲ୍ ମଧ୍ୟ ସବୁ ହେଇଛି। ଦେଖିବା ଗୋଟେ ଗୋଟେ ଯନ୍ତ୍ରପାତିର କ'ଣ ସବସିଡ଼ି ଅଛି, ଗଭର୍ଣ୍ଣମେଣ୍ଟ କ'ଣ ସବସିଡ଼ି ଦେଉଛି ଆଉ କ'ଣ ନାହିଁ। ଧରିତ୍ରୀ ମିତ୍ର, ଏଇଟା ହେଉଛି ଧାନ ଅଗମୂଳିଆ ସହିତ ପକେଇଲେ ସେ ଧାନ ଅମଳ କରିକି ସେ ଦେବେ। ଇଏ ଦେଖ, ସୋଲାରରେ ଆସିଗଲା, ବିନା ଇଲେକ୍ଟ୍ରିରେ ଧାନ ବଡ଼ା ଯନ୍ତ୍ର। ଦେଖନ୍ତୁ, ବଢ଼ିଆ ଇନିସିଏଟିଭ୍ ଆଇଡ଼ିଆରେ କରିଛନ୍ତି, ଧାନ ବଡ଼ା ସୋଲାର। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଗୋଟେ ଧାନ କଳ, ଛୋଟ ଧାନ କଳ, ବିଭିନ୍ନ ପ୍ରକାର। ଦେଖନ୍ତୁ, ଏଇଟା ତେଲ କଳ। ତେଲ କଳ ଅଛି, ମୂଲ୍ୟ ଲକ୍ଷେ ଟଙ୍କା ଅଛି। ଆପଣ ଯଦି ମହିଳା ଗ୍ରୁପରେ କି ମହିଳାମାନେ ନେବେ, 60% ରିହାତି, ପୁରୁଷ ନେଲେ 50%। ଯଦି SHG group ତରଫରୁ ଆପଣମାନେ ନେଉଛନ୍ତି, ତାହେଲେ 75% ରିହାତି। ଟୋଟାଲ୍ 52,000 ଟଙ୍କା 50%ରେ, ଆଉ 63,000 ଟଙ୍କା ମହିଳାମାନଙ୍କୁ, SHG group 78। ତେଲ ମିଲ୍ ଏଠି ସବୁ ୱାଇଡ଼ର ବି ଅଛି। ୱାଇଡ଼ର ଦେଖନ୍ତୁ ଆପଣ, ୱାଇଡ଼ର ରହୁଛି 60,000 ଟଙ୍କା, ସବସିଡ଼ିରେ ରହୁଛି 30,000। ଦେଖିପାରୁଥିବେ, ବହୁତ ଜିନିଷ ଏଥର ପଡ଼ିଛି, ପ୍ରବଳ ମେସିନାରୀ ଆଇଟମ୍ କେବଳ ପଡ଼ିଛି। ଏଇଟା ଗୋଟେ ଆପଣମାନେ ଦେଖିପାରୁଥିବେ, Rubber roll sealer cum polisher, full cost 65,000 ଅଛି। SHG ସବୁ ମହିଳାମାନଙ୍କ ଗ୍ରୁପ୍ ତରଫରୁ ମଧ୍ୟ ଭଲ ଭଲ ସ୍କିମ୍ ସବୁ ଅଛି। ଏଟାର ସବୁ ଜିନିଷ ଦେଖିପାରୁଥିବେ। ଧାନ କଟା ମେସିନ୍। ମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଧାନ କଳ ଦେଖିବେ, ଧାନ ବାଡ଼ିଆ ମେସିନ୍ ଦେଖନ୍ତୁ।
କଣ ଫଟୋ ଉଠିଲେ କଣ ହବ?
ଫଟୋ ନୁହଁ, ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ। ଆମର ଚ୍ୟାନେଲ୍ ଅଛି, ଚ୍ୟାନେଲରେ ପଡ଼ିବ। ଧାନ ବାଡ଼ା ଯନ୍ତ୍ର 31,000 ଅଛି, 50% ରିହାତିରେ 15,000 ପଡ଼ିବ, 40% 19,000, ସ୍ୱୟଂସହାୟକ 7,956। ଏଠି ଗୋଟେ ପାୱାର ଟିଲର ବି ମଧ୍ୟ ଅଛି। 2 ଲକ୍ଷ ଅଛି। 2 ଲକ୍ଷରେ ଜେନେରାଲ ଯଦି କିଏ ହେବେ, 70,000 ଜେନେରାଲ ଯିଏ ନେବେ, ଲେଡ଼ିସ୍ SC ST 85, SHG ଗ୍ରୁପରେ 1,27,000।
ରଖିଛନ୍ତି ନା ନମ୍ବରଟା?
1,27,000 ସବସିଡ଼ି ଦିଆହେଉଛି। ଏଇଟା ଆଗ ଆର ମାସ, ଆର ଥର ଯେଉଁ ଆସିଥିଲା, ଏଇଟା ଦେଖୁଥିବେ, 7,956। ଆରଥର ବୋଧେ 10,000 ଟଙ୍କାରେ ଏଇଟା ମିଳୁଥିଲା। ଏଥର ଭଲ ରେଟ୍ ଅଛି। ଧାନ କଟା ଯନ୍ତ୍ର। ବଢ଼ିଆ ବଢ଼ିଆ ଦେଖିବେ, ବହୁତ କମ୍ପାନୀ ମାନେ ମଧ୍ୟ ଆସିଛନ୍ତି। ଧାନ machine, tractor, John Deere tractor, four wheel ଦେଖିପାରୁଥିବେ। ଫୋର୍ ହ୍ୱିଲ୍ ଟ୍ରାକ୍ଟର ଦେଖିବେ, 10,43,693 ଟଙ୍କା, ଗଭର୍ଣ୍ଣମେଣ୍ଟ ସବସିଡ଼ି 1.5 ଲକ୍ଷ ଟଙ୍କା, ପାଖାପାଖି 8.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆପଣମାନେ ନେଇପାରିବେ ଜନ୍ ଡିୟର। ବଢ଼ିଆ ବଢ଼ିଆ କୃଷି ଯନ୍ତ୍ରପାତି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଭଲ ସବସିଡ଼ିରେ ମିଳୁଛି। SHG group ମାନଙ୍କ ପାଇଁ ଗୋଟେ ଭଲ ମୌକା ଦେଖି କିଣିବା ପାଇଁ। ହୁଁ? କ'ଣ ହେଇଛି?
98 HP ଯେ 24 ଲକ୍ଷରେ ଗୋଟେ ଟ୍ରିପ୍ସନ୍ର ହାରଭେଷ୍ଟର ଆପଣମାନେ ବି ନେଇପାରିବେ, ଧାନ ଅମଳ ଯନ୍ତ୍ର। ଆଉ ଗୋଟେ ଅଛି କୁବେଟାର, ଦେଖିବା କୁବେଟା ହାରଭେଷ୍ଟିଂ ମେସିନ୍ଟା କ'ଣ ତାର ପ୍ରାଇସ୍ ଅଛି କେତେ ଦେଖିବା। କୁବେଟା ମେସିନ୍ ଆପଣମାନେ ଦେଖିପାରୁଥିବେ। ଏ କୁବେଟାର ଟ୍ରାକ୍ଟର, ଏ ବି ଫୋର୍ ହ୍ୱିଲ୍। ଭାଇ, କ'ଣ ଅଛି କି ୟାର ଇଏ କୋଉଠି? ଏଇଠି। ଏଇ ମେସିନ୍ଟା ଦେଖ। ଆଉ ଗୋଟେ ଦେଖୁଥିବେ ମହେନ୍ଦ୍ରାର ଇଭୋଟେକ୍ 575 DI, ଇଏ ବି ସେଇ ସବସିଡ଼ି ସହିତ ଅଛି। ସବୁ ପାଖାପାଖି 1.5 ଲକ୍ଷ ଟଙ୍କା ସବସିଡ଼ି ଦେଉଛନ୍ତି। ମହେନ୍ଦ୍ରା ହଉ, ସ୍ୱରାଜ ହଉ, କୁବେଟା ମଧ୍ୟ ହଉ। ଏଠି ଗୋଟେ ସ୍ୱରାଜ 744 ଅଛି, ସୋନାଲିକା ଅଛି। ସୋନାଲିକା DI 745। ନିଶ୍ଚିନ୍ତ ଭାବେ ବୁଲିବାକୁ ଆସନ୍ତୁ ଜଗତସିଂହପୁର କୃଷି ମେଳାକୁ। କୃଷି ଯନ୍ତ୍ରପାତି ମେଳା ଆମର ଏଠି ଜଗତସିଂହପୁରରେ ଅନୁଷ୍ଠିତ ହେଇଯାଇଛି। ତେଣୁକରି ଆପଣମାନେ ନିଶ୍ଚିନ୍ତ ବୁଲନ୍ତୁ। ଭଲ ଭଲ ଜିନିଷ ସବୁ ଅଛି। କୃଷି ଉପାଦାନରେ ଯେତିକି ଜିନିଷ ସବୁ, ୱାଇଡର ଠାରୁ ଆରମ୍ଭ କରି ପାୱାର ଟେଲର, ଧାନ ମେସିନ୍, କଳା ମେସିନ୍, ଧାନ ଉଡ଼ା ମେସିନ୍, ତେଲ ମେସିନ୍, ପାୱାର ୱିଡର ଠାରୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁକିଛି ମିଳୁଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ହସ୍ତଚାଳିତ ମଞ୍ଜି ଉଡ଼ା ଯନ୍ତ୍ର। ଦେଖନ୍ତୁ ମଞ୍ଜିଟା କେମିତି। ଏଇଟା ଦେଖନ୍ତୁ, ଗୋଟେ ହ୍ୟାଣ୍ଡ ପୁସ୍ ସିଡର। ଏଠି ମଞ୍ଜି, ବାଦାମ ମଞ୍ଜି ରହିଲା, ବାଦାମ ମଞ୍ଜି ଏଠି ଗଡ଼ିବ, ଆସ୍ତେ ଆସ୍ତେ କରି ସେ ଲଗେଇ ଚାଲିବ। ବିଭିନ୍ନ ପ୍ରକାର ଜିନିଷ ସବୁ ସରଳୀକରଣ ପାଇଁ, ଚାଷ କେମିତି ସରଳୀକରଣ ହେବ, କେମିତି ଚାଷୀ କମ୍ ଟାଇମ୍ରେ ଅଧିକ ଉତ୍ପାଦନ କରିପାରିବ, ସେଥିପାଇଁ ଇଞ୍ଜିନିୟର ମାନେ ଲାଗିଛନ୍ତି। ଏ ଦେଖନ୍ତୁ ମକା ଛଡ଼ାଇବା ଯନ୍ତ୍ର, ଆପଣମାନେ ଦେଖିପାରୁଥିବେ। ମକା ମଧ୍ୟ ଛିଡ଼ିବ, ଛଡ଼ାଯିବ। ଗୋଟେ ଘାସ କଟା ଯନ୍ତ୍ର, ମିଲିୟନ ମିଲ୍କ। ଏଇଟା ଦେଖ ଭାଇ, ଦେଖ। ଦେଖୁଛନ୍ତି ସୋଲାର ୱାଟର ପମ୍ପ, ଦେଖନ୍ତୁ ବଢ଼ିଆ ସିଷ୍ଟମଟା ହେଇଛି। ଚାଷ ପାଇଁ ଆଉ ଲାଇନ୍ର ଆବଶ୍ୟକତା ବି ନାହିଁ, କମ୍ ଖର୍ଚ୍ଚରେ।
ବନ୍ଦ ହେଇଯିବ, ଆଉ ଚାଲିପାରିବନି ଆଉ।
ଏଇଟା କେତେ HP motor?
ଆମର ମେଲ୍ ଆଇଡି ଆଉ ନମ୍ବରଟା ରହିଲା।
ଆଦେହରେ ସାର୍ କେତେ HP motor ଇଏ? 5 HP। ଦେଖିପାରୁଥିବେ ସୋଲାରରେ 5 HP motor. ସୁଗମ ପୋର୍ଟାଲରେ, ଗୋ ସୁଗମ ପୋର୍ଟାଲରେ ବି ଆପ୍ଲାଏ କରିହେବ। ଆପଣମାନେ ଦେଖିଥିବେ ଯେ ଧାନ ବାଡ଼ା ଯେଉଁ ମେସିନ୍, ଦେଖନ୍ତୁ ମୋ ପଛପଟେ ଯେଉଁ ଅଛି, ଦେଖନ୍ତୁ ସୋଲାରରେ ଧାନ ବାଡ଼ା। ଏଇଟା ଆଗରୁ ଥିଲା ମାନୁଆଲ୍ ଥିଲା, ଇଲେକ୍ଟ୍ରିରେ ହେଉଥିଲା। ଏବେ ଦେଖିଲା ବେଳକୁ ବଢ଼ିଆ ସିଷ୍ଟମଟେ କରିଛି। ଦେଖିଥିବେ ବହୁତ କମ୍ପାନୀ ମାନେ ମଧ୍ୟ ପଡ଼ିଛନ୍ତି, ସବସିଡ଼ି ମଧ୍ୟ ଭଲ ଅଛି।
ମହିଳା ଗ୍ରୁପମାନଙ୍କ ପାଇଁ ତ ଟୋଟାଲ୍ 75% ସବସିଡ଼ି ଦେଉଛି, ଯେହେତୁ କି ଜେନେରାଲ ଯୁବକଙ୍କ ପାଇଁ ଏବଂ ସାଧାରଣ ବର୍ଗଙ୍କ ପାଇଁ 40% ଏବଂ ମହିଳାଙ୍କ ପାଇଁ 50% ଏବଂ 75% ଦିଆହେଉଛି ଆପଣମାନଙ୍କର ଯେଉଁ SHG group. ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ଅଛି, ହାରଭେଷ୍ଟର ଅଛି, ଧାନ କଟା ମେସିନ୍ ଦେଖିବେ। ଇଏ ବି ସେଇ ଅଛି, ସବସିଡ଼ିରେ ଅଛି। 24 ଲକ୍ଷରେ 80 ହଜାରରେ ସବସିଡ଼ି ବୋଧେ ରହିଛି, ଆପଣମାନେ ଦେଖୁଥିବେ। 8ରୁ 12 ତାରିଖ ଯାଇ କୃଷି ମେଳା ଚାଲୁଅଛି। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ବଢ଼ିଆ ବଢ଼ିଆ ସରକାରୀ ରିହାତିରେ ମେସିନ୍ ସବୁ ମିଳୁଛି। ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ। କୃଷି ଯନ୍ତ୍ରପାତି ୱାଇଡର ଠାରୁ ଆରମ୍ଭ କରି ପାୱାର ଟିଲର, ଟ୍ରାକ୍ଟର ଏବଂ ଧାନ କଟା, ଧାନ ବୁଣା, ମଞ୍ଜି ବୁଣା, ସବୁ ତ ଆଉ ଯେତେ ସରଳୀକରଣ ହେଇଛି। ଆଉ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ ଏବଂ ଯାହା ଦରକାର ଆପଣଙ୍କର କୃଷି ଯନ୍ତ୍ରପାତିରେ ସରଳ ଉପାୟରେ କେମିତି ହେବ, ସବୁ ଜିନିଷ ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଏବଂ ନେଇକି ମଧ୍ୟ ଯାଆନ୍ତୁ। SHG group ତ ସବୁ ମହିଳାମାନେ SHG ଗ୍ରୁପ୍ରେ ଅନ୍ତର୍ଭୁକ୍ତ ହେଇଥିବେ, ସେମାନେ ମଧ୍ୟ ନେଇକି ଚାଷବାସ କରିପାରିବେ। ଏତିକିରେ ଆଜି ଆମର ବ୍ଲଗ୍ଟି ସରୁଛି। ପୁଣି ଦେଖା ହେବ ଗୋଟେ ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗତସିଂହପୁର।